କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତର ଯଜ୍ଞପତି ଫାଉଣ୍ଡେସନ ପକ୍ଷରୁ ଅସହାୟ ପରିବାରକୁ ବସ୍ତ୍ର ବଣ୍ଟନ କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପଙ୍କପାଳ ଦୁର୍ଗା ପଡ଼ିଆଠାରେ ଆୟୋଜିତ ଏକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାହାମା ଏସ୍ବିଆଇ ଶାଖା ମ୍ୟାନେଜର ଦିନେଶ ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବିଭୂତି ଦାସ, କୃଷକ ନେତା ବିଷ୍ଣୁଚରଣ ସ୍ୱାଇଁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସମାଜରେ ଗଢ଼ି ଉଠିଥିବା ଧନୀ ଓ ଗରିବ ଭେଦଭାବ ଭୁଲି ସମସ୍ତେ ସମସ୍ୱର କାର୍ଯ୍ୟ କରିଲେ ଦେଶର ଉନ୍ନତି ହୋଇପାରିବ ବୋଲି ମତପ୍ରକାଶ କରିଥିଲେ। ଏହି ଉତ୍ସବରେ ପଙ୍କପାଳ ପଞ୍ଚାୟତର 120ରୁ ଉର୍ଦ୍ଧ୍ୱ ପରିବାରକୁ ଫାଉଣ୍ଡେସନ ପକ୍ଷରୁ ବସ୍ତ୍ର ବଣ୍ଟନ କରାଯାଇଥିଲା।
ଏ ମୁଖ୍ୟ ଉଦ୍ଦେଶ୍ୟ ହେଲା, ପଙ୍କପାଳ ଯଜ୍ଞପତି ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିକି ସାମିଲ କରିବାର ହେଉଛି, ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ତା'ର ଉଦ୍ଦେଶ୍ୟ। ଏବଂ ତା'ର ଯଜ୍ଞପତି ଫାଉଣ୍ଡେସନ ତା ପୂର୍ବରୁ ବହୁତ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେ ମୁକ୍ତ ହସ୍ତରେ ଦେଇଛି, ତାଙ୍କୁ ମାନେ ବୃତ୍ତି ପ୍ରଦାନ କରିଛି। ଏବଂ ତା ସହିତ ଆସନ୍ତା କିଛି ଦିନ ଭିତରେ ଆମର ଯଜ୍ଞପତି ଫାଉଣ୍ଡେସନ ତରଫରୁ ଭୂମିହୀନ ଲୋକମାନଙ୍କୁ ମଧ୍ୟ ଆମେ ଯଜ୍ଞପତି ଫାଉଣ୍ଡେସନ ତରଫରୁ କିଛି ଭୂମିହୀନ ଲୋକଙ୍କୁ ଭୂମି ପ୍ରଦାନ କରାଯିବ। ତା ସହିତ ଆମର ଆସନ୍ତା ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ପଞ୍ଚାୟତରେ ଯାଇ ପ୍ରତ୍ୟେକ ପଞ୍ଚାୟତରେ ଆମେ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବୁ।